ଭାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ଆପଣମାନଙ୍କୁ ସୋନିଆ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଇରାମ କରନ୍ତୁ, ସମସ୍ତେ ଭଲ ଥାନ୍ତୁ। ଆଜି ମୁଁ ଆପଣମାନଙ୍କୁ ଏଇ ଯେଉଁ ଜିନିଷ ଦେଖୁଛି, ମଞ୍ଜା। ମଞ୍ଜାର ଆପଣମାନେ କେତେ ପ୍ରକାର ଖାଇଥିବେ। ଆଜି ମୁଁ ଆପଣମାନଙ୍କ ସହିତ ମଞ୍ଜା ଆଉ ମୁଗର ଗୋଟେ ଭଲ ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆଉ ବହୁତ ଟେଷ୍ଟ ବି ଲାଗିଥିଲା, ଖାଇବାରେ ବି ବହୁତ ଟେଷ୍ଟ। ଆଉ ଇଏ ଯେଉଁ ପ୍ରଣାଳୀ, ଆକୁ କରିବାର ବି ଗୋଟେ ଅଲଗା ଅଲଗା ଟାଇପ୍ର ବି ଅଛି, କିନ୍ତୁ ମୁଁ ଯେଉଁ ଟାଇପ୍ର କରିଛି, ମୁଁ ଆପଣମାନଙ୍କ ସହିତ ସେଇଟା ଦେଖାଉଛି। ତ ଦେଖନ୍ତୁ, ଏଠି ଯେମିତି ମସଲା ଏଠି ରେଡ଼ି କରି ରଖିଛି, ପିଆଜ, ଅଦା, ଲଙ୍କା, ରସୁଣ ଆଉ ତା ଦେହରେ ଜିରା, ତାକୁ ସବୁ ରଖିଛି। ସେଠି ମଞ୍ଜା ଆଉ ଆଳୁକୁ ବି କାଟିକି ରଖିଛି। ଆଉ ତା ଦେହରେ ଟିକେ ଗୋଲମରିଚ ବି ଟିକେ ସେ ମସଲା ଦେହରେ ପକେଇ ଦେଇଛି। ତ ଆଳୁ ଆଉ ମଞ୍ଜାକୁ କାଟି ସାରିଲା ପରେ ଭଲ ଭାବରେ ତାକୁ ଧୁଆଧୁଇ କରିକି ରଖିଛି। ତ ଇଏ ଫ୍ରେଶ୍ ମଞ୍ଜା ଅଛି, ତ ସେଥିପାଇଁ ଆକୁ ଆଉ ଯେଉଁ ପ୍ରେସର କୁକର୍ ଆଉ ଦବା ପଡ଼ିବନି, କାହିଁକିନା ଡାଇରେକ୍ଟ ହିଁ ଭଲ ଭାବରେ ସିଝିଯିବ। ଆଉ ଦେଖନ୍ତୁ, ଏଠି ମୁଁ ମସଲା ଯେମିତି ଦେଖିଲି, ତାକୁ ମୁଁ କ'ଣ କଲି, ବାଟିଦେଲି ସବୁ ମିଶେଇକିରି। ହେଇ ଦେଖନ୍ତୁ, ଯେତିକି ମସଲା ଦେଖିଥିଲି, ଜିରା, ଗୋଲମରିଚ, ପିଆଜ, ଅଦା, ରସୁଣ, ତାକୁ ସେତିକି ହିଁ ଭଲ ଭାବରେ ଏବେ ବାଟିଦେଲି। ଆଉ ଅଲଗା ପୁଣି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ବି ଅଲଗା ବାଟି ରଖିଛି, ତାକୁ ବି ପକେଇବା। ତ ଆପଣମାନେ ଚାହିଁଲେ ମସଲାକୁ କ'ଣ କରିବେ ନା, ଛୋଟ ଛୋଟ କରିକି ବି ପିଆଜ କାଟିକି ବି ଆପଣମାନେ କରିପାରିବେ, ସେମିତି ବି ଅଲଗା ଟାଇପ୍ର ହେଉଛି। ତ ଏଇ ଜାଗାରେ ଦେଖନ୍ତୁ, ଏଠି ମୁଁ କଢ଼େଇ ବସେଇଦେଲି। କଢ଼େଇ ଦେହରେ ତେଲ ମୁଁ ଦେଇଦେଲି। ଆଉ ତେଲ ଦେଇ ସାରିଲା ପରେ ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ଦେଖନ୍ତୁ, ଏଠି ତେଲ ଏଠି ମୋର ଭଲ ଭାବରେ ଏବେ ଗରମ ହେଇଗଲା। ତେଜପତ୍ର ତା ଦେହରେ ପକେଇଦେଲି। ତେଜପତ୍ର ପକେଇ ସାରିଲା ପରେ ଯେଉଁ ମସଲାକୁ ଯେଉଁ ବାଟିକି ରଖିଛି, ସେଇ ମସଲାକୁ ବି ତା ଦେହରେ ଦେଇଦେବା। ଆଉ ଏଥିରେ ମସଲାରେ ବହୁତ ଭଲ ଭାବରେ ମସଲାକୁ କ'ଣ କରିବେ, କଷିବେ। ତାପରେ ଯାଇକିରି ତା ଦେହରେ ଅନ୍ୟ ସବୁ ଜିନିଷ ପକେଇବେ। ତ ଦେଖନ୍ତୁ, ମସଲାକୁ ଏଠି ଭଲ ଭାବରେ ଏବେ ପକେଇ ସାରିଲା ପରେ ଅବିକା ଯେଉଁ ବାଟିରେ ବାଟିଥିଲି, ତ ତା ଦେହରେ ଆଉ ଟିକେ ମସଲା ଲାଗିଥିଲା, ତା ଦେହରେ ଟିକେ ପାଣି ଟିକେ ଦେଇକିରି ଗୋଳେଇକି ସେଇ ପାଣି ହିଁ ପୁଣି ଦେଇଦେଲି। ଆଉ ପୁଣି ମଞ୍ଜା ଦେହରେ ସିଝିବା ପାଇଁକା ବି ସାଇଡ଼୍ରେ ଗରମ ପାଣି ବି କରିକି ରଖିଛି। ସବୁଥିରେ ଯେମିତି କହେ, ତରକାରୀରେ ଗରମ ପାଣି ଦେବେ। ତ ଏଇ ଜାଗାରେ ଦେଖନ୍ତୁ, ଭଲ ଭାବରେ ଅବିକା ମୁଁ ଘାଣ୍ଟି ଦେଲି। ତାପରେ ଅବିକା କ'ଣ କରିବା, ହଳଦୀ ଟିକେ ପକେଇବା। ତ ମସଲା ତ ଯେମିତି କହିଲେ ଅଲରେଡ଼ି ତା ଦେହରେ ବଟା ହେଇଛି, ତ ତା ଦେହରେ ଅବିକା ହଳଦୀ ଟିକେ ପକେଇଦେବା। ଆଉ ଟମାଟରକୁ ମୁଁ ତାକୁ ସାଇଡ଼ରେ ରଖିଛି, ଟମାଟରକୁ ବି ପକେଇଦେବା। ତ ଦେଖନ୍ତୁ, ହଳଦୀ ମୁଁ ଏଠି 1.5 ଚାମଚ ଭଳିଆ ପକେଇଛି, ଛୋଟ 1.5 ଚାମଚ ଭଳିଆ। ତ ପକେଇକିରି ବହୁତ ଭଲ ଭାବରେ ଅବିକା ଘାଣ୍ଟି ମିଶେଇଦେଲି। ମିଶେଇ ସାରିଲା ପରେ କିଛି ସମୟ ପରେ ପୁଣି ଟମାଟରକୁ ସାଇଡ଼ରେ ରଖିଥିଲି, ଟମାଟରକୁ ବି ପକେଇଦେଲି। ଏଠି ମୁଁ ଫାଳେ ଟମାଟର ପକେଇଛି, କାହିଁକିନା ମୋର ଅଳ୍ପ ମଞ୍ଜା ଅଛି, ତ ସେଇ ଅନୁସାରେ ମୁଁ ଟମାଟର ପକେଇଛି। ଆପଣମାନେ ଯଦି ପୁରା ଗୋଟାଏ ମଞ୍ଜା ପୁରା କରିବେ, ତାହେଲେ ଗୋଟାଏ ଟମାଟର ପୁରା ପକେଇବେ। ତ ଦେଖନ୍ତୁ, ପକେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିକି ତାକୁ ଏବେ କ'ଣ କରିବ, ମସଲାରେ ଟିକେ ତେଲ ଟିକେ ବାହାରିବା ପର୍ଯ୍ୟନ୍ତ କିଛି ସମୟ ଘୋଡ଼େଇକି ମୁଁ ଛାଡ଼ି ଦେଇଥିଲି। ମଝିରେ ମଝିରେ ବି କାଢ଼ିକି ବି ତାକୁ ବି ଗୋଳଉଥିଲି। ତ ଦେଖନ୍ତୁ, ଏଇ ଷ୍ଟେଜରେ ଅବିକା ତେଲ ବି ଉପରକୁ ବି ଆସିଗଲାଣି। ଆଉ ମସଲାକୁ ପୁଣି ଆଉ ଥରେ ଭଲ ଭାବରେ ତାକୁ କଷିବା। ଆଉ ଏମିତି ମଝିରେ ମଝିରେ କାଢ଼ିକି ଟିକେ କଷୁଥିବେ। ତାପରେ ଆସିଯିବ ଅବିକା ମଞ୍ଜା ଆଉ ଆଳୁକୁ ବି ପକେଇବା। ତ ଏଠି ମଞ୍ଜା ଆଉ ଆଳୁକୁ ଯେମିତି ଚକୁଡ଼ିକି ଯେଉଁ କରନ୍ତି, ତ ସେଇଟା ମୁଁ ଚକୁନି, ପ୍ଲେନ୍ ତାକୁ ଇଏ କରିଥିଲି। ଯେମିତି କରିବା ଆଗରୁ ମଞ୍ଜାକୁ ରାଇ ହେରିକା କରିବା ଆଗରୁ ଯେମିତି ହଳଦୀ ଆଉ ଲୁଣ ପକେଇକି ତାକୁ ହାତରେ ପୁରା ଚକୁଡ଼ିକି, ମଚିକି, ପୁରା ଚୁପୁଡ଼ିକି ପୁରା ରଖନ୍ତି। ତ ଆପଣମାନେ ଏଥିରେ ବି ସେଇଟା କରିବା ନିହାତି ଦରକାର ନାହିଁ, କାହିଁକିନା ଏଇଟା ତ ଏଇଥିରେ ତରକାରୀରେ ପଡ଼ିବ। ତ ସେଥିପାଇଁକା ମଞ୍ଜା ବି ବହୁତ କଷା ମଞ୍ଜା ଥିଲା, ତ ସେଥିପାଇଁକା କଷି ମଞ୍ଜି ଥିଲା, ତ ସେଇଥିପାଇଁକା ଆପଣମାନେ ଏଥିରେ କରିବା ଦରକାର ନାହିଁ। ସେ ଅଲରେଡ଼ି ବହୁତ ଜଲ୍ଦି ବି ସିଝି ବି ଯାଉଛି। ତ ଦେଖନ୍ତୁ, ଏଇ ଷ୍ଟେଜରେ ମୁଁ ପକେଇକିରି ତାକୁ ଭଲ ଭାବରେ ଏବେ ମିକ୍ସ କରିଦେଉଛି। ତ ଦେଖନ୍ତୁ, ଏଠି ଭଲ ଭାବରେ ମିକ୍ସ କରିସାରିଲା ପରେ ଟିକେ ହାଲକା ଟିକେ ଚିନି ଦେଉଛି, କାହିଁକିନା ଏଇଟା ମସଲାରେ ହେଉଛି, ତ ସେଥିପାଇଁକା ଟିକେ ଦେଇଛି ଚିନି ହାଲକା। ତ ଚିନି ପକେଇକି ଏଠି ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ତାପରେ ପୁଣି ସ୍ୱାଦ ଅନୁସାରେ ଲୁଣ ବି ଏଠି ଦେଇଦେଉଛି। ତ ସବୁ ପକେଇ ସାରିଲା ପରେ ତାକୁ ମୁଁ କ'ଣ କରୁଛି ନା, ହଁ, ମୁଗକୁ ଆପଣମାନେ କ'ଣ କରିବେ, ଷ୍ଟାର୍ଟିଂରେ ଭାଜିକିରି ଆପଣମାନେ କ'ଣ କରିବେ, ଟିକେ ତାକୁ ସିଝେଇ ଦେବେ, ଯେମିତି ଗୋଟା ଗୋଟା ପୁରା ମୁଗ ରହିଥିବ। ତାକୁ କ'ଣ କରିବେ, ରଖିଦେବେ। ସେଇ ଭିଡ଼ିଓଟା ଆକ୍ଚୁଆଲି ସେଇଟା କ୍ଲିପ୍ସଟା ଡିଲିଟ୍ ହେଇଯାଇଛି, ତ ସେଥିପାଇଁ ସେଇଟା ଆପଣମାନଙ୍କ ସହିତ ଦେଖିପାରିଲେନି, ତ ସେଥିପାଇଁ କହିଦେଉଛି। ତ ଏଇ ଜାଗାରେ ଦେଖନ୍ତୁ, ତ ମୁଁ ଆଗେ ଅପେକ୍ଷା ମଞ୍ଜା ଆଉ ଆଳୁ ଦେହରେ ଗରମ ପାଣି କରିକି ରଖିଥିଲି। ତ ମୁଁ ମୋ ଅନୁସାରେ ଦେଇଛି ପାଣି। ଯଦି ଆପଣମାନେ ଯଦି ଟିକେ ଝୋଳ ଝୋଳ ରଖିବାକୁ ଚାହିଁବେ ହାଲକା ହାଲକା, ତ ଆପଣମାନେ ଦେଇପାରିବେ ଆପଣଙ୍କ ଅନୁସାରେ। ତ ଏଠି ଦେଇକିରି ମୁଁ ଅବିକା କ'ଣ କରିବି, କିଛି ସମୟ ପାଇଁ ଅବିକା ଘୋଡ଼େଇକି ଛାଡ଼ିଦେବି। ତ ସ୍ଲୋ ଆଞ୍ଚ ଟିକେ କରିଦେବି, ତ କାହିଁକିନା ମଞ୍ଜା ଟିକେ ସିଝିବ।
ତ ଦେଖନ୍ତୁ, ଏମିତି ହିଁ ମଝିରେ ମଝିରେ ମୁଁ ବାହାର କରିକି ଟିକେ ଦେଖୁଥିଲି, ମଝିରେ ମଝିରେ ଘାଣ୍ଟୁ ବି ଥିଲି। ଏଇ ଜାଗାରେ ଅବିକା ମଞ୍ଜା ବି ହେଇ ଆସିଲାଣି ଭଲ ଭାବରେ। ତାକୁ ମୁଁ ଦେଖୁଛି ସାଇଡ଼ରେ, ଆଉ ଟିକେ ବି ଯେଉଁ ପାଣି ରଖିଛି ତାକୁ ବି ମରିବ। ତାପରେ ସେ ଟିକେ ପାଣି ଟିକେ କମିଲା ବେଳକୁ ତାପରେ କ'ଣ କଲି ନା, ମଞ୍ଜା ଆଳୁ ଏଇ ଜାଗା ସିଝି ଯାଇଥିଲା ଅଲରେଡ଼ି। ତ ମୁଗକୁ ମୁଁ ସାଇଡ଼ରେ ସିଝେଇକି ରଖିଥିଲି। ତ ଦେଖନ୍ତୁ, ମୁଗ କେମିତି ଗୋଟା ଗୋଟା ପୁରା ରହିଛି। ବେଶୀ ମାନେ ପୁରା କରିଦେବେନି, ଘୋଳ କରିଦେବେନି, ତ ଭଲ ଲାଗିବନି। ତ ମୁଗକୁ ଟିକେ ହାଲକା ଟିକେ ସିଝେଇକି ରଖିଦେଇଥିଲି। ତ ଦେଇକିରି ମୁଗକୁ ବି ପକେଇଦେଲି। ପକେଇକି ତାକୁ ଘୋଡ଼େଇକି ଛାଡ଼ିଦେଲି। ପୁଣି କିଛି ସମୟ ପରେ ପୁଣି କାଢ଼ିକିରି ଦେଖୁଛି। ତ ଏଇ ଜାଗାରେ ଅବିକା ମୋର ଅଲରେଡ଼ି ହେଇ ଆସିଲାଣି। ତ ଆ ଦେହରେ ଅବିକା କ'ଣ କରିବା ନା, ଧନିଆ ପତ୍ର ବି ପକେଇଦେବା। ତ ଆଉ ଥରେ ପୁଣି ଘୋଡ଼େଇକି ଛାଡ଼ି ଦେଇଥିଲି। ଯେମିତି କହିଲି, ମଝିରେ ମଝିରେ ଟିକେ ଘାଣ୍ଟୁଥିବେ। ତ ପୁରା ଭଲ ଭାବରେ ଅବିକା ହେଇ ଆସିଥିଲା। ଦେଖନ୍ତୁ, ଝୋଳ ବି ଯେତିକି ବି ମୁଁ ପାଣି ଦେଇଥିଲି, ତ ପାଣି ଏଇ ଷ୍ଟେଜରେ ପୁରା ଆସିଗଲାଣି। ତ ପୁରା ଝୁକି ଝୁକିଆ ହେଇଯାଇଥିଲା। ତ ଭଲ ଭାବରେ ଅବିକା ତଳ ଉପର କରିକିରି ଘାଣ୍ଟି ଦେବା। ତ ଘାଣ୍ଟି ସାରିଲା ପରେ ଲାଷ୍ଟକୁ ଆପଣମାନେ କ'ଣ କରିବେ ନା, ତା ଦେହରେ ପକେଇଦେବେ ଧନିଆ ପତ୍ର। ଧନିଆ ପତ୍ର ପକେଇଲେ ବହୁତ ଭଲ ଟେଷ୍ଟ ବି ଲାଗେ। ଆଉ ହଁ, ମୁଁ ଯେଉଁ କହୁଥିଲି, ଯେଉଁ ମସଲା ଯେଉଁ ପକେଇବା ପାଇଁ, ଯଦି ଆପଣମାନେ ଚାହିଁବେ ତାହେଲେ ସେ ମସଲା ପକେଇ ପାରିବେ। ଯଦି ଅଲଗା ଧନିଆ, ଜିରା ଆଉ ଗୋଲମରିଚ, ଲଙ୍କା ଫଙ୍କା ଯଦି ଗୁଣ୍ଡ କରିକି ରଖିଥିବେ। ତ ମୁଁ ଏଠି ଖାଲି ଯେମିତି ଦେଖିଲି ଷ୍ଟାର୍ଟିଂରେ, ସେଇ ମସଲା ହିଁ ମୁଁ ଖାଲି ପକେଇକିରି ହିଁ କରିଲି। ତ ଏଇ ଜାଗାରେ ଦେଖନ୍ତୁ, ମୋର ହେଇଯାଇଥିଲା। ତ ଲାଷ୍ଟ ମୁଁ ଅବିକା ଧନିଆ ପତ୍ର ଦେଇକି ତାକୁ ମୁଁ କ'ଣ କରିବି, ଅବିକା ଘୋଡ଼େଇକି ରଖିଦେବି। ତ ଦେଖନ୍ତୁ, ଅବିକା ହେଇସାରିଲା ପରେ ଅବିକା ବାହାର କରିଦେଇଛି ଅବିକା ଜାଗାକୁ। ଆଉ ବହୁତ ସୁନ୍ଦର ବି ହେଇଥିଲା, ଖାଇବାରେ ବି ବହୁତ ଟେଷ୍ଟ ବି ହେଇଥିଲା। ଆପଣମାନେ ବି କରିକି ବି ଘରେ ଖାଇବେ। କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ବି ମଧ୍ୟ କରିଦେବେ। ରହୁଛି, ପୁଣି ଆଉ ଗୋଟେ ଭିଡ଼ିଓ ଦେଖା ହେବ। ବାଇ।